ମଧ୍ୟ ଅଧିକାରୀମାନଙ୍କ ସାଙ୍ଗରେ ମୁଁ କଥା ଲାଗି ରିପୋର୍ଟ ତଲବ କରିସାରିଲିଣି। କେବଳ ହୀରାକୁଦ ଡ୍ୟାମରେ ନୁହଁ, ହୀରାକୁଦର ଜଳ ଭଣ୍ଡାରରେ ମଧ୍ୟ ଏଭଳିଆ ଧାତୁ, ଯୋଉ ଧାତୁ ପ୍ରକୃତିରେ ହ୍ୟୁମାନ୍ ଚେନ୍ରେ ଆସିକରି ମଣିଷକୁ କ୍ଷତି କରୁଛି, ଏ ବାବଦରେ ଯୋଉ ଚର୍ଚ୍ଚା ହଉଛି ଏବଂ ସୂଚନା ଆମକୁ ମିଳିଛି, ବିଭିନ୍ନ ବିଭାଗ ଏହାକୁ, ବିଭିନ୍ନ ଏଜେନ୍ସି ତାକୁ ତର୍ଜମା କରିଛନ୍ତି। ତାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କୁହାହେଇଛି। ବହୁତ ସମୟରେ ଏଇ ଯୋଉ କଳକାରଖାନାର ପ୍ରଦୂଷଣ ମଧ୍ୟ, ସେଟା ମଧ୍ୟ ହ୍ୟୁମାନ୍ ଚେନ୍କୁ ଆସିକରି ଲୋକଙ୍କୁ କ୍ଷତି କରୁଛି। ଆଉ ବହୁତ ସମୟରେ ଯୋଉ ଏଫ୍ଲୁଏଣ୍ଟ ଛାଡ଼ି ଦଉଛନ୍ତି, ନିର୍ଗତ ବର୍ଜ୍ୟବସ୍ତୁ, ସେଟା ମଧ୍ୟ ପାଣିକୁ ଦୂଷିତ ବିଷାକ୍ତ କରୁଛି। ମୋର ଏ କ୍ରମରେ ଓଡ଼ିଶାର ଯେଉଁ ଯେଉଁ ବିଭାଗ, ସେ ଆପଣଙ୍କର ଓଡ଼ିଶାର ଇଏ ବିଭାଗ ମାନେ, ଯେଉଁ ବିଭାଗ ମାନେ ଏଥିରେ ସମ୍ପୃକ୍ତ, ନିରାକରଣ କରିବା ପାଇଁ ସେମାନଙ୍କ ସାଙ୍ଗରେ ପ୍ରାଥମିକ କଥାବାର୍ତ୍ତା ହେଇଯାଇଛି। ଆରଟିସିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ନର୍ଦର୍ନ ଡିଭିଜନ। ସେଥିରେ ୪ କିମ୍ବା ୫ ତାରିଖ ଦିନ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏବଂ ଅନୁଗୁଳ, ଇଏ ୫ଟା ୬ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ଡକେଇଛୁ, ଏସପି ମାନଙ୍କୁ ଡକେଇଛୁ ଏବଂ ସେ ବିଭାଗର ଯେଉଁମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଡକେଇଛୁ, କିଛି ବିଶେଷଜ୍ଞଙ୍କୁ ମଧ୍ୟ ଡକେଇଛୁ ଏ ବାବଦରେ ତର୍ଜମା କରିବା ପାଇଁ। ଏବଂ ଏ ତର୍ଜମା କେବଳ ନୁହଁ, ପରେ ରିପୋର୍ଟ ଆସିଲା ପରେ ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ଏ ଅଞ୍ଚଳର, ତା ପାଇଁ ଯାହା ଯାହା ଆଡଭାଇଜରୀ ଜାରି କରିବା କଥା ଏବଂ ଯାହା ଯାହା କଠୋର ପଦକ୍ଷେପ ନେବା କଥା ଆମେ ନେବା ପାଇଁ ୪ କିମ୍ବା ୫ରେ ବୈଠକ ହେବା ପାଇଁ ଯାଉଛି। ବୈଠକ ହେଲା ପରେ ଓଡ଼ିଶାବାସୀ ଦେଖିବେ ଯେ ଇଏ ବିଷୟରେ ଯେଉଁଟା ଅତୀତରେ ଏକ ବିଷୟ ହେଇନଥିଲା, ସେ ବିଷୟ ହେଉଛି ପର୍ଯ୍ୟାବରଣ, ସେ ବିଷୟ ହେଉଛି ଜଳବାୟୁର ପ୍ରଦୂଷଣ, ତାକୁ କଠୋର ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।